ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ୍ ଅଫିସରେ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏଇ ଜବ୍ସଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ ତେବେ ସେମାନଙ୍କୁ ବ୍ଲକ୍ ଅଫିସରେ ନିଯୁକ୍ତିଟା ରହିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ସେହିପରି ଦେଖନ୍ତୁ, ଏଇ ଜବ୍ସଟିକୁ ଯେଉଁମାନେ ଆବେଦନ କରିବେ, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ତେବେ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଫେସ୍ କରିବା ପାଇଁ ପଡ଼ିବ ନାହିଁ, ସିଧାସଳଖ ନିଯୁକ୍ତିଟା ରହୁଛି। ତେବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏଇ ଜବ୍ସଟାକୁ କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିଦେବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ନ ଲାଗେ ତେବେ କ'ଣ ପାଇଁ ଭଲ ନ ଲାଗେ ତାହା ମଧ୍ୟ କମେଣ୍ଟ କରିକି ଜଣାଇଦେବେ, କାରଣ ଆମେ ମଧ୍ୟ ଆଗକୁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ବ୍ଲକ୍ ଲେଭେଲରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଆପଣଙ୍କ ମତାମତ କମେଣ୍ଟ କରିକି ଜଣାଇପାରିବେ। ତ ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏଇ ଜବ୍ସଟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ କହିବା ତେବେ କ୍ଲର୍କ ପଦବୀ ପାଇଁ ନିଯୁକ୍ତିଟା ରହୁଛି। ସେହିପରି ଦେଖନ୍ତୁ, ଜବ୍ର ଟାଇପ୍ଟି ରହୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ରହିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓରେ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ କି ମାର୍କ ବେସିସ୍ ରହୁଛି, ଆପଣଙ୍କର ମାର୍କ ଅନୁଯାୟୀ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା ତେବେ କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 20 ଡିସେମ୍ବର 2020 ସୁଦ୍ଧା ଯେଉଁମାନଙ୍କର ମିନିମମ୍ ଏଜ୍ ହୋଇଥିବ 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ହୋଇଥିବ 32 ବର୍ଷ। ତେବେ କହିବାକୁ ଗଲେ ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏ ଜବ୍ସଟାକୁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଯେଉଁମାନେ ST and SC candidates ରହୁଛନ୍ତି, ସେମାନେ 32ରୁ ପ୍ଲସ୍ ହୋଇଥିଲେ ମଧ୍ୟ ଏ ଜବ୍ସଟାକୁ ଆବେଦନ କରିପାରିବେ, ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଜବ୍ର ଲୋକେସନ୍। ଦେଖନ୍ତୁ, ଯେଉଁମାନେ ଆବେଦନ କରିଥିବେ, ଦେନ୍ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ ଜବ୍ର ଲୋକେସନ୍ କେଉଁଠି ରହିବ କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ରହିବ। ଯେଉଁ ଭେକେନ୍ସି ରହୁଛି, ନୀଳଗିରି ଆଣ୍ଡ ଔପଡ଼ା ବ୍ଲକରେ ଆପଣଙ୍କୁ ନିଯୁକ୍ତିଟା ରହିବ। ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ବୋଲି ନୁହଁ, ଏଇ ଜବ୍ସଟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏର ମୋଡ଼ଟା ରହୁଛି କି ଅଫଲାଇନ୍ ଆପ୍ଲାଏ ରହୁଛି, ଅନଲାଇନ୍ ସିଷ୍ଟମ୍ ନୁହଁ। ତେଣୁକରି ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିକି ତାକୁ ଭଲ ଭାବରେ ଫିଲ୍ଅପ୍ କରିକି ଆପଣଙ୍କର ଡକୁମେଣ୍ଟ ସହିତ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା ତେବେ 200 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଲାଗିବ, ଯାହାକି IPO, Indian postal order ଯୋଗେ ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ସେ ଆଇପିଓର ଆଡ୍ରେସଟା ରହୁଛି କି payable to District Education Office, Balasore. A address ଯୋଗେ ଆପଣଙ୍କୁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ଯେଉଁ ପୋଷ୍ଟାଲ ଆଡ୍ରେସଟା ରହୁଛି କି ଆଡ୍ରେସଟା ରହୁଛି District Education Officer, Collectorate Campus, near Family Court at post or district Balasore. Pin ନମ୍ବରଟା ରହୁଛି 756001। ଏ ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିକି ତାକୁ ଭଲ ଭାବରେ ଫିଲ୍ଅପ୍ କରିକି ନିଜର ଡକୁମେଣ୍ଟ ସହିତ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ତାକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଯଦି ଆପଣ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ତେବେ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ଶେଷରେ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ଏବେ ଦେଖନ୍ତୁ ସାଲେରୀ ଡିଟେଲ୍ସ, ଯାହାକି 7100 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣ ରେଗୁଲାର ହୋଇଯିବେ ଜବ୍ କରିକି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସାଲେରୀଟା ଇନକ୍ରିଜ୍ କରି ଚାଲିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି କି the candidate should have passed graduate in any discipline with knowledge in computer. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ମଧ୍ୟ ଏଲିଜିବଲ୍। ଦେନ୍ ଆପଣଙ୍କର କମ୍ପ୍ୟୁଟର କୋର୍ସ କରିଥିବା ନିହାତି ବାଧ୍ୟତାମୂଳକ, ଯେହେତୁ କ୍ଲର୍କ ପଦବୀ ପାଇଁ ଏଲିଜିବଲ୍ ହେବେ, ଦେନ୍ ଅଫିସିଆଲ ୱାର୍କ କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ଓଡ଼ିଆ ଆଣ୍ଡ ଇଂଲିଶ ଟାଇପିଂ ଆସୁଥିବା ଦରକାର। ଯେହେତୁ ଅଫିସିଆଲ ୱାର୍କ ରହୁଛି, ତେଣୁକରି କମ୍ପ୍ୟୁଟର କୋର୍ସ କରିଥିବା ଦରକାର ଆଣ୍ଡ ଓଡ଼ିଆ ଇଂଲିଶ ଟାଇପିଂ ଆସୁଥିବା ଦରକାର, ତେବେ ନିଶ୍ଚିତ ଭାବରେ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ହେବେ ତେବେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହୁଛି HSC certificate and marksheet, ଯେଉଁ ଆପଣ 10th କ୍ଲାସ୍ର ରହୁଛି ତାର ଜେରକ୍ସ କପି ଦେବେ। ସେହିପରି ରହୁଛି +2 certificate and marksheet ରହୁଛି, ସମସ୍ତ ଜେରକ୍ସ କପି ହିଁ ସେଣ୍ଡ କରିବେ। ଥାର୍ଡ଼ରେ ରହୁଛି bachelor's degree certificate and marksheet ରହୁଛି, ଗ୍ରାଜୁଏସନ୍ର ଦେବେ। ସେପରି ଫୋର୍ଥରେ ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁ କମ୍ପ୍ୟୁଟର କୋର୍ସ କରିଥିବେ, ମେ ବି ଟାଲି କୋର୍ସ ଯଦି କରିଛନ୍ତି ତେବେ ମଧ୍ୟ ଏଲିଜିବଲ୍ ହେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି।
ଏବଂ ସିକ୍ସରେ ଦେଖନ୍ତୁ, ୱାନ୍ ID proof, ମାନେ ଆପଣଙ୍କର ଏକ ପରିଚୟ ପତ୍ର ଦେବା ପାଇଁ ପଡ଼ିବ, ଯେମିତିକି ଭୋଟର କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ର ଏକ ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ସେଭେନ୍ଥରେ ଦେଖନ୍ତୁ, ଏନି ଅଦର ସାର୍ଟିଫିକେଟ୍, ଯଦି ଆପଣଙ୍କର କିଛି ନା କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତେବେ ମଧ୍ୟ ଦେଲେ ଏଲିଜିବଲ୍ ହୋଇପାରିବେ, ଯାହାକି ଅପସନାଲ୍ ରହୁଛି। ଆପଣଙ୍କ ଏଇ 7 ନମ୍ବରଟା ଦେଲେ ଚଳିବ, ନ ଦେଲେ ମଧ୍ୟ ଏଲିଜିବଲ୍ ହେବେ, କୌଣସି ଅସୁବିଧା ନାହିଁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟ କରନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ।